ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ଠପ୍। 10 ଦଫା ଦାବି ନେଇ ଆଜି ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀ କାମବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ରୋଗୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ରାସ୍ତାରେ ସାଇରନ୍ ବଜାଇ ରୋଗୀ ସେବାରେ ବ୍ୟସ୍ତ ପରିବର୍ତ୍ତେ ଲାଇନରେ ଏମିତି ଛିଡ଼ା ହୋଇଛନ୍ତି 108 ଆମ୍ବୁଲାନ୍ସ। ଏ ଦୃଶ୍ୟ ବାରିପଦା ସହରର। କଟକ, ଯାଜପୁର, ଭଦ୍ରକ, ସମ୍ବଲପୁର ଆଦି ଜିଲ୍ଲାରେ ସମାନ ଅବସ୍ଥା। ଫଳରେ ଏସବୁ ଜିଲ୍ଲାରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାରେ ଗୁରୁତର ବାଧା ସୃଷ୍ଟି ହୋଇଛି।
108କୁ ଫୋନ୍ କଲାରୁ ସେମାନେ କହୁଛନ୍ତି ଆମେ ଷ୍ଟ୍ରାଇକ୍ କରୁଛୁ, ଆମର ଅସୁବିଧା ଅଛି, ଆମେ ଯାଇପାରିବୁନୁ। ଆଉ ଅନେକ ରୋଗୀମାନେ ଏଠି ବି ବହୁତ ଅସୁବିଧାରେ ଆସିଛନ୍ତି।
ଯେନ୍ ଗାଁ ଗହଳି ଲୋକମାନେ ଆମ୍ବୁଲାନ୍ସ ସେବା ପାଇବା କଥା ଆଜି ନାଇଁ ପାଇପାରେ, ପୁରା ରୋଗୀ ସେବା ଠପ୍ ହେଇ ପଡ଼ିছে। ଜବରଦସ୍ତି କେନ୍ ଧାର ଉଧାର କରି କରି ଅନ୍ୟ ଗାଡ଼ି ମଟର ଠିକ୍ କରି କରି ଡାକ୍ତରଖାନା ମାନଙ୍କୁ ଧରିକି ଆସିଛନ୍।
10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଓ ଏଥିରେ ରହୁଥିବା ମେଡିକାଲ ଟେକ୍ନିସିଆନ। ଦରମା ବୃଦ୍ଧି, ନିୟମିତ ଦରମା ପ୍ରଦାନ, ଡ୍ୟୁଟି ଆୱାର ନିର୍ଦ୍ଧାରଣ, ବେଆଇନ ଛଟେଇ ବନ୍ଦ ଓ କର୍ମଚାରୀଙ୍କୁ ସୁରକ୍ଷା ଦେବା ଦାବିରେ କରିଛନ୍ତି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଫଳରେ 3000ରୁ ଅଧିକ କର୍ମଚାରୀ ଆଜି କାମରେ ଯୋଗ ଦେଇନାହାନ୍ତି।
2.5 ବର୍ଷ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଯେଉଁ ପ୍ରକାରରେ ଆମକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଯେ ଏତିକି ଇନକ୍ରିମେଣ୍ଟ ହେବ, କିନ୍ତୁ ସେ ପ୍ରକାର ଇନକ୍ରିମେଣ୍ଟ କଲା ନାହିଁ। ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁ।
ଗୋଟେ ଏମ୍ପ୍ଲୟିକୁ ମିନିମମ୍ ଗୋଟେ ଲେବର ହିସାବରେ ଦରମା ମିଳିବା କଥା, ସେ ଯେ ଯାହା ହେଉନା କାହିଁକି। ଏ ମାସରେ ଦରମା କମାଉଛନ୍ତି, ଆର ମାସରେ ଦରମା ବଢ଼ାଉଛନ୍ତି, ତାର ମାସରେ ଦରମା ଆଉଥରେ କମେଇ ଦେଉଛନ୍ତି। ଆମର ଦରମାର କୌଣସି ସ୍ଥିତି ନାହିଁ।
ମୋଟ 14ଟି ଜିଲ୍ଲାର 205ଟି 108 ଆମ୍ବୁଲାନ୍ସର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ଆଲୋଚନା ପରେ ସେମାନଙ୍କ ମଧ୍ୟରୁ କିଛି ଆନ୍ଦୋଳନରୁ ଓହରି ଯାଇଥିବା ନ୍ୟାସନାଲ ହେଲ୍ଥ ମିଶନ ନିର୍ଦ୍ଦେଶିକା କହିଛନ୍ତି। ଅନ୍ୟପକ୍ଷରେ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗେ ଏଥିରେ କୌଣସି ଆଲୋଚନାର କୌଣସି ଇଏ ଆସୁନି, କାରଣ ସେମାନେ ଏମ୍ପ୍ଲଏଡ୍ ହେଇଛନ୍ତି ଏଜେନ୍ସି ଦ୍ୱାରା। ଆମେ କେବଳ ସରକାରଙ୍କ ତରଫରୁ ଏତିକି ଦେଖୁଛୁ ଯେ ସର୍ଭିସ୍ ଯେମିତି ହ୍ୟାମ୍ପର ନ ହେବ ଏବଂ ତା ପାଇଁ ଅଧିକା ସଂଖ୍ୟାର ଅନ୍ୟ ଗାଡ଼ିକୁ ଜିଲ୍ଲାଗୁଡ଼ାରେ ମୋବିଲାଇଜ୍ କରାହେଇଛି। କଲେକ୍ଟର ମାନେ ନିଜେ ସିଚୁଏସନକୁ ମନିଟର କରୁଛନ୍ତି, କାରଣ ଅନ୍ୟ ଗାଡ଼ି ଆମ ପାଖରେ ଅଲ୍ଟରନେଟିଭ୍ ଭେହିକଲ୍ସ ଅଛି।
Bureau report, OTV.